ଅଧା ସପନର ଅଭୁଲା ସ୍ମୃତି। ବିବାହ ସରିଛି, ଆନିଭର୍ସରୀ ହେଇନି, କିନ୍ତୁ ଡିଭୋର୍ସ ହେଇଗଲା। କେମିତି 25-26 ଯାତ୍ରାରେ ଚାଲିଗଲା ମୁଁ ବି ଜାଣିନି। ଯାତ୍ରାରୁ କ'ଣ ପାଇଲି, କ'ଣ ଶିଖିଲି, କ'ଣ ଆଣିଲି, କ'ଣ ଅନୁଭବ କଲି, ବର୍ତ୍ତମାନ ତାର ହିସାବ ନିକାଶ କରୁଛି। କିନ୍ତୁ କେତେବେଳେ ରାତି ପାଇଗଲା, ମୋ ସପନ ବି ସରିନି, ଏଇଭଳି ଆଉ।
କେମିତି ରାତି ପାଇଲେ ସପନ ସରିଲା କେମିତି?
ଯେଉଁ ପାର୍ଟିରେ ମୁଁ ଯାଇଥିଲି, ସେ ପାର୍ଟି ଯେତିକି ଦିନ ଯାତ୍ରା କରିବାର ଆମର ଥିଲା, ବର୍ଷ ଶେଷ ହେଲାନି, କିଛି ଦିନ ପୂର୍ବରୁ ଭାଙ୍ଗିଗଲା। କେମିତି ବି ଭାଙ୍ଗିଗଲା, କାହିଁକି ଭାଙ୍ଗିଗଲା, ସେ ତ ପର କଥା। କିନ୍ତୁ ମୁଁ ଜଣେ କଳାକାର ହିସାବରେ ପ୍ରଥମେ ଯେତେବେଳେ ଯାତ୍ରାକୁ ଯାଇଥିଲି, କିଛି ବୁଝିପାରିଲିନି ଯେ କ'ଣ ହେଇଗଲା, ଯେ ମୋର ଯେଉଁ ଯେତିକି ଦିନ ମୁଁ ଯାତ୍ରାକୁ ଆସିଥିଲି, ଯାହା କରିବାକୁ ଚାହୁଁଥିଲି, କ'ଣ କଲି କ'ଣ ନ କଲି, ସେ ବୁଝୁ ବୁଝୁ ଯାତ୍ରା ଭାଙ୍ଗିଗଲା। ଶେଷରେ କାହାକୁ ପାଇଲିନି, ପଇସା ବି ମିଳିଲାନି। ଘରେ ଆସିକି ଚୁପଚାପ ବସିଛି। ଏବେ ଖୋଜୁଛି ଯେ ମୁଁ କ'ଣ 25-26ର କଲି।
କୋଉ ପାର୍ଟି ଯାଇଥିଲେ?
ରାଜଧାନୀ ଅପେରା। ଭଲ ଭଲ କଳାକାର ସବୁ ଥିଲେ।
ପୁରୁଣା ପାର୍ଟି କ'ଣ ଭାଙ୍ଗିଗଲା?
ଆଜ୍ଞା, ସେଇଟା ହେଉଛି ଆଉ ଗୋଟେ ପାଠ। ମୁଁ ଯେଉଁ ଯାତ୍ରାକୁ ଯାଇଥିଲି ଯେ ମୁଁ ଏତେ ବର୍ଷର ଜଣେ କଳାକାର, ମୁଁ ମୁକ୍ତି ଭଳି ଗୋଟେ ଇନଷ୍ଟିଚ୍ୟୁଟ୍, ଯେଉଁଠି ସୂର୍ଯ୍ୟ ମହାନ୍ତିଙ୍କର ଇନଷ୍ଟିଚ୍ୟୁଟ୍, ସେଠି ମୁଁ ଏତେ ଦିନ କାମ କଲା ପରେ ମୁକ୍ତିକୁ ଯାଇଥିଲି, ଯାତ୍ରାକୁ ଯାଇଥିଲି। ତାପରେ ଏତେ ଦିନ ଟିଭିରେ କାମ କଲା ପରେ ଯାତ୍ରାକୁ ଯାଇଥିଲି। ଦେଖିଲେ ସେ ପାଠ ବାବା ଏଠି କିଛି ନୁହେଁ, ଯେଉଁଟା ଆଉ ଗୋଟେ ଅଲଗା ପାଠ ଅଛି, ଯେଉଁ ପାଠଟାକୁ ମୁଁ ବୁଝିପାରିଲିନି କି ପଇସା ପାଇଲିନି କି ଏ ବର୍ଷ କେଉଁ ପାର୍ଟିକି ମୁଁ ଯାଇପାରିଲିନି।
ବାକି ସମସ୍ତେ ବୁଝିଲେ, ଆପଣ କିନ୍ତୁ ବୁଝିପାରିଲେନି?
ହଁ, ବାକି ସମସ୍ତେ ବୁଝିଲେ, ସେଇଟା ତ ଗୋଟେ କଥା। ବାକି ସମସ୍ତେ ବୁଝିଲେ, ମୁଁ ବୁଝିପାରିଲିନି। କାରଣ ହେଉଛି ମୁଁ ଏ ବର୍ଷ ଯାତ୍ରାରେ ନୂଆ, ଫାଷ୍ଟ ଇୟର। ଆପଣ ଯେତେ ଅଭିନୟ ଶିଖିଥାନ୍ତୁ, ଯେତେ କାମ କରିଥାନ୍ତୁ ବାହାରେ, କିନ୍ତୁ ଯାତ୍ରାରେ ଜଏନ୍ କରୁଛନ୍ତି ମାନେ ସେଟା ହେଲା ଆପଣଙ୍କର ଫାଷ୍ଟ ଇୟର, ପ୍ରଥମ ବର୍ଷର ଶିଶୁ। ମାନେ ଗୋଡ଼ ଥାପିଲି, ଗୋଡ଼ ସିଧା କଲି, କିନ୍ତୁ ଆଣ୍ଠୁ ଶକ୍ତ ହେଲା ବେଳକୁ ପାଟି ଭାଙ୍ଗିଗଲା। କ'ଣ କରାଯିବ?
ଆପଣଙ୍କ ପାଖରେ ଭଲ ଭଲ କଳାକାର ମାନେ
ହଁ, ଭଲ ଭଲ କଳାକାରମାନେ ଥିଲେ, ସେମାନଙ୍କର ଅଭିଜ୍ଞତା ଅଛି। ମୋର ଯାତ୍ରା ବିଷୟରେ ସେତେ ଅଭିଜ୍ଞତା ନାହିଁ। ମୋତେ କୁହାହେଲା, ହଁ, ତୁମେ ଭଲ କରୁଛ, ଇଏ କରୁଛ, ସେ କରୁଛ, ବ୍ୟସ୍ତ ହେବାର କିଛି ନାହିଁ। ୟା ପରେ ଅନ୍ୟ ପାର୍ଟିକି ତୁମକୁ ଭଲ କ୍ୟାରେକ୍ଟର, ତୁମେ ଯେଉଁ ଚରିତ୍ର ପାଇଁ ଆସିଛ, ଯେଉଁ ଯାତ୍ରାରେ ଯେଉଁ କୁହାଯାଏ ଚାକିରି ବା ଯେଉଁ ପୋଷ୍ଟରେ ତୁମେ ଚାକିରି କରିଛ, ସେଇ ପୋଷ୍ଟ ପାଇଁ ଏବେ ଓଡ଼ିଶାରେ ଆଉ ସେମିତି ନାହାନ୍ତି। କେତେ ଜଣ କଳାକାର ଛାଡ଼ିଦେଲା, ଆଉ ସେମିତି ନାହାନ୍ତି। ତୁମେ ବହୁତ ଡେଭଲପ୍ କରିବ, ବ୍ୟସ୍ତ ହେବାର କିଛି ନାହିଁ, ଭଲ କର। ଭାଇ, ମୁଁ କରିଚାଲିଲି। ତାପରେ ହଠାତ୍ ଦେଖିଲା ବେଳକୁ କ'ଣ ପାଟି ଭାଙ୍ଗିଗଲା। ମୋତେ ଆଉ କିଏ ଡାକିଲେନି କି ମୁଁ
କଣ ସେ ଚରିତ୍ରଟା କ'ଣ ଏମିତିକା?
ଆଜ୍ଞା, ଫାଦର କମେଡ଼ି, ଫାଦର କମେଡ଼ି ସେଇ ଚରିତ୍ର ମୁଁ ଯାଇଥିଲି। ମୁଁ ଯେତିକି ଜାଣିଛି ସେତିକି ଇଫୋର୍ଟ ଦେଲି। ପ୍ରଥମ ଫାଷ୍ଟ ଯେଉଁ କ୍ୟାମ୍ପ ସବୁ ହୁଏ, ସେଠି ସେଇ କ୍ୟାମ୍ପରେ ମୁଁ ନିଜକୁ ଇଏ କରିପାରିଲିନି। କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଚରିତ୍ରକୁ ବୁଝିଲି, ଯେତେବେଳେ ମୁଁ ଷ୍ଟାଣ୍ଡ ହେଇକି ସେ ଚରିତ୍ରକୁ ଏକାଳେ ଲିଭେଇଲି, ସମସ୍ତଙ୍କ ଦର୍ଶକ ଆଦୃତ ପାଇଲି। ସମସ୍ତଙ୍କୁ ମୋର ପରିଚୟ ଯେଉଁ ପଲିଟିକାଲ ସର୍କସର ପରିଚୟ, ମୋର ପରିଚୟ ଯେଉଁ ଦେଖ ଖବର ରଖ ନଜର ପରିଚୟ, ସେ ପରିଚୟକୁ ବି ମୁଁ ଏଷ୍ଟାବ୍ଲିଶ କଲି। ସବୁ ଦର୍ଶକ ବି ମୋତେ କହିଲେ, ଆପଣ ଏଇଠୁ ଆସିଛନ୍ତି, ଏଇଠି କରୁଛନ୍ତି, ଯାତ୍ରା ଭଲ ହେଇଛି, ଇଏ କରୁଛି। କିନ୍ତୁ କ'ଣ କରାଯିବ, ହଠାତ୍ ସକାଳ ହେଇଗଲା, ନାଇଁ ଆଉ କିଛି।
ଲୋକ ଟଙ୍କା ନ ପାଇଲେ କାନ୍ଦନ୍ତି, ଆପଣ ହସିକିନି କହୁଛନ୍ତି।
କ'ଣ କରିବି, ମୁଁ କଳାକାର, ମୁଁ ଜୀବନ ସାରା ମୁଁ କଳାକାର ଭାବରେ କାମ କରିବି। ଆଉ ତ ମୁଁ ବିଏ ବିଇଡ଼ି ପାସ୍ କରିଥିଲି, ବିଏ ବିଇଡ଼ି ପାସ୍ କରିକି ଚାକିରି କଲିନି, ମୁଁ କଳାକାର ହେଲି। ଆଉ ଏବେ ତ ଆଉ ଚାକିରି କରିହେବନି। କାହିଁକି କହୁଛି ସେ କଥାଟା ଶୁଣନ୍ତୁ। ଯାତ୍ରା ତ ଯାହା ଥିଲା ଯେ ପଇସା ମିଳିବ କିଛି ହାତ ଗଣତି ଭଲ ଭଲ ପାର୍ଟିକି ଛାଡ଼ିଦେଲା ପରେ ଅନ୍ୟ ଯେଉଁ ପାର୍ଟିମାନେ ସବୁ ଅଛନ୍ତି, ସେଇ ପାର୍ଟିରେ ଆପଣ ଯାତ୍ରା କରିବେ, ତାପରେ ଆସିକି ବସିବେ ମ୍ୟାନେଜର ପାଖରେ, ପଇସା ଦିଅ। ସିଏ ତାପରେ ମ୍ୟାନେଜର ଦେଖିବ କିଏ କିଏ ସବୁ ବସିଛନ୍ତି, କ'ଣ ହେଇଛି, ଇଏ ନାହିଁ ସେ ନାହିଁ। ତାପରେ ଯଦି ଇଚ୍ଛା ହେଲା କାହାକୁ କାହାକୁ ଦେବ, ନହେଲେ ଯାଅ ଘର ଦେବି, ଇଏ କରିବି, ଏସବୁ ଧନ୍ଦା। ଏ ଧନ୍ଦା ମୋ ଦ୍ୱାରା ହେଇପାରିଲା ନାହିଁ। ଏମିତି ଦିନେ ମାନେ ଭାରି ବିରକ୍ତ ହେଇକି ଗୋଟେ ଅଭିମାନରେ ମୁଁ ଆମ ମାଲିକ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କଲି, ଆଜ୍ଞା, ଆପଣ ଆଡ଼ଭାନ୍ସ ଦେଇସାରିଲା ପରେ ମୁଁ ଆଉ 1,40,000 ଟଙ୍କା ପାଇଛି। ସେଇଟା ହେଉଛି ଆପଣଙ୍କର ଆଜ୍ଞା ଏପ୍ରିଲ ମାସ ସୁଦ୍ଧା ଯାତ୍ରା ଆରମ୍ଭ, ଯାତ୍ରା ହେଲା ଗଣେଶ ପୂଜାରୁ ଆରମ୍ଭ ହେଲା, ଏପ୍ରିଲ ମାସ ସୁଦ୍ଧା ଆଜ୍ଞା ମୁଁ ଏତିକି ପଇସା ପାଇଛି। ଆଉ କେତେ ମାଗିବୁ, ଆଉ ମାଗିବାକୁ ଭଲ ଲାଗୁନି। ଆଉ ମୁଁ ଜାଣିଲି ଯେ ଯାତ୍ରାକୁ ଆସିକି ନାଟକ ଫେଲ୍ କଲେ କାଳେ ପଇସା ମିଳେ। ଜଣେ ଶିକ୍ଷିତ କଳାକାର ହିସାବରେ ମୁଁ ନାଟକ ଫେଲ୍ କରିବିନି କି ଆଉ ପଇସା ମାଗିବିନି। ତାପରେ ଆଜ୍ଞା ମାଲିକଙ୍କ ପାଖରୁ ଉତ୍ତର ଆସିଲା ସେଇ ହ୍ୱାଟ୍ସଆପ୍ରେ, ଧନ୍ୟବାଦ। ବାସ୍ ଆଜ୍ଞା, ମୁଁ ଆଉ ନାଟକ ଫେଲ୍ କଲିନି କି ପଇସା ପାଇଲି। ଏଇଆ କଥା, ଏଇଥିପାଇଁ ମୁଁ ହସୁଛି, ଆଉ କ'ଣ କୋଉଥିପାଇଁ ହସିବି ଆଜ୍ଞା।
ସେ ଆପଣଙ୍କ ମାଲିକ ରାଜଧାନୀ, ସେ ଭାରି ବଡ଼ ବଡ଼ କଥା କୁହନ୍ତି, ଆଗରୁ ସବୁ ବିଭିନ୍ନ ଗଣମାଧ୍ୟମରେ କୁହନ୍ତି। ତାମାନେ କ'ଣ ସେ ଲୋକ ଏମିତିକା ଗୋଟେ ବେଚାର ଲୋକ?
ଆଜ୍ଞା, ସିଏ ଜଣେ ଲୋକ ଯିଏକି ମୋତେ ଯାତ୍ରାକୁ ନେଇଥିଲେ। ସିଏ ତାଙ୍କ ସହିତ ମୋର ଦେଖା ନ ହୁଏ, ସିଏ ମୋତେ ଯାତ୍ରାକୁ ନ ଡାକନ୍ତୁ। ପ୍ରଥମ ବର୍ଷ ସେ ଯାତ୍ରାକୁ ଡାକିଲେ, ମୁଁ ସେ ବର୍ଷ ଗଲି। ସେ ବର୍ଷ ମୋତେ ସେ ଆଡ଼ଭାନ୍ସ ଦେଲେ। ସେଦିନ ମୋ ଗୋଡ଼ ରିହର୍ସାଲରେ ଭାଙ୍ଗିଲା, ସେ ବର୍ଷ ଗଲା। ତା ପର ବର୍ଷ ଯେହେତୁ ତାଙ୍କ ପଇସା ମୁଁ ଆଣିଛି, ମୁଁ କହିଲି ମୁଁ ଆଜ୍ଞା ଯାତ୍ରାକୁ ଯିବି। ତା ପର ବର୍ଷ ଆଜ୍ଞା ଏଇ ଯେଉଁ ଗଲା ସେସନ୍ରେ ମୁଁ ଗଲି, ଯାତ୍ରାକୁ ଗଲି, ମୋତେ ପୁଣି ବି ଆଡ଼ଭାନ୍ସ ଦେଇଥିଲେ। ଆଡ଼ଭାନ୍ସ ଦେଇସାରିଲା ପରେ ଯାତ୍ରା ଆରମ୍ଭ ହେଲା ପରେ ସିଏ କହିଲେ ଆଉ ତୁମର ମ୍ୟାନେଜର ବୁଝିବ। ତାପରେ ମ୍ୟାନେଜର କ'ଣ ବୁଝିଲେ କ'ଣ ନାହିଁ, ଭାଇ ମୁଁ ତ ଆଉ ପାଇଲିନି, କିନ୍ତୁ ମୁଁ ନାଟକ କରିଚାଲିଛି।
ଏବେ ଆପଣ କହିଲେ ଯେ ବିଏ ବିଇଡି କରିଛନ୍ତି ବୋଲି।
ଆଜ୍ଞା।
ବିଏ ବିଇଡି ଚାକିରି ନ କରି ଆପଣ ଯାତ୍ରାକୁ ମାନେ ଅଭିନୟ ଦୁନିଆକୁ ମାନେ ବାଛିଥିଲେ।
ହଁ।
ଆଉ ଯାତ୍ରାକୁ ଯାଇଥିଲେ। ଯାତ୍ରା କଳାକାରଙ୍କୁ ଏବେ କୁକୁର କୁହା ହଉଛି, ବାସି ରୁଟି ଖାଉଛନ୍ତି ବୋଲି କୁହା ହଉଛି।
ଆଜ୍ଞା, ସେ ତ ସବୁ ବଡ଼ ବଡ଼ କଥା, ସେ ସବୁ ବଡ଼ ବଡ଼ କଥା। ମାନେ ଯାତ୍ରା କଳାକାର ହିସାବରେ ମୁଁ ତ ନୁହେଁ, ମୁଁ ତ ଫାଷ୍ଟ ଇୟର ଛୁଆ, ମୁଁ କ'ଣ କହିବି ଆଜ୍ଞା। କଲେଜରେ ଦେଖିବେ ଯେ ଫାଷ୍ଟ ଇୟର ଯେଉଁମାନେ ପଢ଼ୁଥିବେ କଲେଜରେ, ଆମ ଏଇ ଯେଉଁ ଛୋଟ ଛୋଟ କଲେଜ ମାନଙ୍କରେ ସବୁ ଦୌଡ଼ୁଥିବେ, ଦୌଡ଼ିକି ଯିବେ, କାହିଁକିନା ଆଗରେ ବସିବେ ବୋଲି ଏସବୁ। ଆଜ୍ଞା, ମୁଁ ସେଇ ହିସାବରେ ଯାତ୍ରା କଳାକାର ଯିଏ କହିଛନ୍ତି କୁକୁର, ତାଙ୍କ କହିବାଟା ବି ଠିକ୍, ଆଉ ଯେଉଁମାନେ କୁକୁର ହେଇଛନ୍ତି ସିଏ ଆଜ୍ଞା ଠିକ୍। କୁକୁରକୁ କେଉଁମାନେ ଭଲ ପାଆନ୍ତି?
ମାଲିକ।
ଶୁଣନ୍ତୁ, ଗୋଟେ କୁକୁରକୁ ଆଉ ଗୋଟେ କୁକୁର ଭୁକେ, ଗୋଟେ ମଣିଷକୁ ଆଉ ଗୋଟେ ମଣିଷ କେବେ ଭୁକେନି। ଗୋଟେ କୁକୁରକୁ ଆଉ ଗୋଟେ କୁକୁର ଭୁକେ। ଟିକେ ଦାମିକା କୁକୁର ହେଇଥିବେ, ଇଏ କୁକୁର ତାଙ୍କୁ ଭୁକିଥିବ, ସେ କୁକୁର ତାଙ୍କୁ କହିଥିବେ। ତାପରେ ଆଜ୍ଞା ଲକ୍ଷାଧିକ ଟଙ୍କା ନେଇଥିବା କୁକୁର, ଏମାନେ ଆଜ୍ଞା ଦେଶୀ ନୁହନ୍ତି, ମାନେ ବିଦେଶୀ କୁକୁର। ଆଉ ବିଦେଶୀ କୁକୁରକୁ କିଏ ଭଲ ପାଏ?
ମାଲିକ।
ମାଲିକ ନୁହେଁ ଆଜ୍ଞା, ଟିକେ ବୁଝନ୍ତୁ ଭଲ କି। ସେଇଭଳିଆ କାର କ'ଣ ହେଇଥିବ ଆଉ କ'ଣ, କିନ୍ତୁ
ଆପଣ ହସିଦେଲେ, କହିଲେନି କ'ଣ କିଏ
କିଏ କୁକୁର କିଏ ଭଲ, ମାଲିକ ନା ମାଲିକ?
ମାଲିକ ଆଜ୍ଞା କାହିଁ ଭଲ ପାଇବ? ମାଲିକାଣୀ କୁକୁରକୁ ଭଲ ପାଏ। ସେଇଥିପାଇଁ ମାଲିକ ଆଣିକି କୁକୁରକୁ ରଖିଥାଏ। ମାଲିକାଣୀ ଘରେ କେହି ନଥିବେ, ମାଲିକାଣୀ କିଛି ନହେଲେ କୁକୁର ସହିତ ଟାଇମ୍ ପାସ୍ କରିଦେବ। ହେଇଥିବ ସେମିତି କ'ଣ ଗୋଟେ ହେଇଥିବ ଆଉ କ'ଣ। ଏ ତ ବଡ଼ ବଡ଼ କଥା ଆଜ୍ଞା, ମୁଁ କହିଦେଲେ ସେ ସବୁ ଅସୁବିଧା ହେଇଯିବ ଆଜ୍ଞା। ମୁଁ ପାଟି କରୁଛି, ମୁଁ କ'ଣ କହିବି? କିନ୍ତୁ କଳାକାର କୁକୁର ନୁହେଁ ଆଜ୍ଞା, କଳାକାର ଧନୀ ନୁହେଁ ଆଜ୍ଞା, କଳାକାର ଗରିବ ନୁହେଁ ଆଜ୍ଞା। ମୁଁ କହିବି ଗୋଟେ କଥା ଆଜ୍ଞା, ଆପଣମାନେ ସ୍କୁଲରେ ପାଠ ପଢ଼ିଲା ବେଳେ ସମସ୍ତେ କ୍ଲାସ୍ରେ ସାର୍ ଗୋଟିଏ କଥା ପଚାରିଥିବେ ଯେ "What is aim for life?" କ'ଣ ତୁମ ଜୀବନରେ ହେବ? ସେତେବେଳେ ଆଜ୍ଞା ମୋତେ ଯେତେବେଳେ ପଚାରିଥିଲେ, ଦିନେ ଆମ କ୍ଲାସ୍, ଦିନେ ଆମ ସ୍କୁଲରେ ଆମ ସାହିତ୍ୟ କ୍ଲାସ୍ରେ ପଚାରିଲା ଆମ ସାର୍, କହିଲ ପିଲେ ବଡ଼ ହେଲେ କ'ଣ ସବୁ ହେବ କିରେ? କେ କହେ ଡାକ୍ତର, କେ କହେ ମାଷ୍ଟର, ଆଉ କେ କହେ ବଡ଼ ହେଲେ ବି ନେତା ମନ୍ତ୍ରୀ ଅଫିସର। ହଉଥାଏ ଭାଳି ପଡ଼ିଲା ଆମ ପାଳି, ମୋତେ ପଚାରିଲେ ସାର୍ କହୁନୁ ତୁ କ'ଣ ହବୁ କିରେ? ଆଜ୍ଞା ମୁଁ ଦେଖିଲି ଇ ଯେଉଁ କ'ଣ ଡାକ୍ତର ମାଷ୍ଟର ଏସବୁ କ'ଣ କହିଗଲେଣି, ଇଞ୍ଜିନିୟର ଫିଞ୍ଜିନିୟର ଅଫିସର ଏବେ ସମସ୍ତେ ବି ଏକଥା କୁହନ୍ତି। କିନ୍ତୁ ଆଜ୍ଞା ସେ ଯାହା ହେବେ ସବୁ ସାରା ଜୀବନ ପାଇଁ ଗୋଟିଏ ହେବେ, ସବୁ ହେଇପାରିବନି। କିନ୍ତୁ ଗୋଟେ କଳାକାର ସେ ଆଜ୍ଞା ସବୁ କରିବ, ସବୁ ହେବ ସେ। ଆଜି ଡାକ୍ତର କ୍ୟାରେକ୍ଟର ଅଛି, ଡାକ୍ତର ହେବ, କାଲି ମାଷ୍ଟର ଅଛି, ମାଷ୍ଟର କରିବ, କାଲି କଣ୍ଟ୍ରାକ୍ଟର ଅଛି, ସବୁ କ୍ୟାରେକ୍ଟର ହେବ। ହଉଥାଏ ଭାଳି ପଡ଼ିଲା ମା ପାଳି, ମୋତେ ପଚାରିଲେ ସାରେ କହୁନୁ ତୁ କ'ଣ ହବୁ କିରେ? ମୁଁ କହିଲି ସାରେ ଦିନରେ ଯଦି ମୁଁ ମନ୍ତ୍ରୀ ହେବି, ରାତିରେ ହେବି ମହଲଦାର, କେତେବେଳେ ହେବି ସରକାର ତ କେତେବେଳେ ହେବି ଝାଡ଼ୁଦାର, ଦିନ 10ଟାରେ ମାଷ୍ଟର ହେଲେ ରାତି 10ଟାରେ ଡାକ୍ତର, ଯାହା ମୁଁ ଚାହିଁବି ସେଇଆ ହେବି, ସେଇଥିପାଇଁ ମୁଁ କଳାକାର, ସେଇଥିପାଇଁ ମୁଁ କଳାକାର, ସେଇଥିପାଇଁ ମୁଁ କଳାକାର। ଆଜ୍ଞା ସେଇ ହିସାବରେ ମୁଁ କଳାକାର ହେଇଥିଲି। କିନ୍ତୁ ଯାତ୍ରାକୁ ଯାଇଥିଲି, କେତେ ଦୂର ଦର୍ଶକ ଆଦୃତ ହେଲେ ନହେଲେ ମୁଁ କ'ଣ କହିବି। ମୁଁ ତ ଏ ବର୍ଷ ଯାତ୍ରାକୁ ଆଉ ଯାଇନି, ମୋତେ ସେମିତି କିଛି ଅଫର୍ ଆସିନି, କ'ଣ କରିବା।
ଆପଣ ଟ୍ରାଏ କରିନାହାନ୍ତି?
ଟ୍ରାଏ ଯେଉଁ କଥାଟା ନା, ଟ୍ରାଏ କଥାଟା କ'ଣ ମୁଁ ସେ କଥାଟା ବୁଝିପାରେନି। ତା ଭିତରେ ଅଛି ବିଭିନ୍ନ ପ୍ରକାର ଜିନିଷ ଅଛି, ସେ ମାର୍କେଟିଂ ଅଛି, ଆପଣଙ୍କୁ ନେଇକି କିଏ ନେଇ ପହଞ୍ଚେଇବ, କ'ଣ ପହଞ୍ଚେଇବ, ଆପଣଙ୍କର ବଜେଟ୍, ଏଇସବୁ ଜିନିଷ ଅଛି। ମୁଁ ପହଞ୍ଚି ପାରୁନି ସେମାନଙ୍କ ପାଖରେ, ଆଉ କ'ଣ ଅଛନ୍ତି।
ମାନେ କ'ଣ ଦଲାଲ
ଅଛନ୍ତି, ଅଛନ୍ତି, ଅଛନ୍ତି ଆଜ୍ଞା, ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଆଜ୍ଞା, ଅଛନ୍ତି।
ଦଲାଲଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
ନା, ଅଛନ୍ତି ଆଜ୍ଞା, ଅଛନ୍ତି। ମାନେ
ଆପଣଙ୍କୁ ଖୋଜି ନାହାନ୍ତି?
ଖୋଜୁନାହାନ୍ତି ବୋଧେ, କାରଣ ଯେ ମୋତେ ନେଇକି ସେ ଦଲାଲି କରିପାରିବେ ନାହିଁ, ସେଥିପାଇଁ ସେ ମୋତେ ଖୋଜୁନାହାନ୍ତି। ଯେଉଁମାନଙ୍କର ହେଇପାରୁଛି ସେମାନଙ୍କୁ ସେ ନେଇକି କରୁଛନ୍ତି, ଆଉ କିଛି ଇଏ କରୁଛନ୍ତି। ଆଉ ଯେଉଁମାନେ ମୋ ଚରିତ୍ର, ମୁଁ ଯେଉଁ ପୋଷ୍ଟରେ ଯିବି ସେଇ ଚରିତ୍ର ବି ବହୁତ କମ୍ ପଇସାରେ ବି ହେଇଯିବ, ମୋତେ କାହିଁ ଏତେ ପଇସା ବଜେଟ୍ ଦେବେ, କ'ଣ କରିବେ, ଏମିତି କିଛି କଥା ଆସିଲା। ମୁଁ ଠିକ୍ ଅଛି, ଯଦି ଆମେ ମୁଁ ତ କଳାକାର ଅଛି, କଳାକାର ହେବି, ଯାତ୍ରା ନ କଲେ ଟିଭିରେ କରିବି କି କେଉଁଠି କରିବି, ନାଟକ କରିବି, ଏଇ ତ ବଞ୍ଚିବି, ଆଉ କ'ଣ ଏଇ ବୟସରେ ଆଉ କ'ଣ ହେବ, କଳାକାର ତ ହେଇଛି ହେବି।
ଦୁଃଖ ରହିଗଲାଣି, ପ୍ରଥମ କରି ଯାତ୍ରାକୁ ଯାଇଥିଲେ, ସେକେଣ୍ଡ ଏଇ ବର୍ଷ ଆପଣ ପାଇଲେନି, ଦୁଃଖ ନୁହେଁ?
କଳାକାର ଦୁଃଖ କ'ଣ ଆଜ୍ଞା, ଯାତ୍ରା ହେଲାନି ନା ଛାତ୍ର ହବ ଆଉ ଗୋଟେ କଣ୍ଟ ହବ ଆଉ କ'ଣ, କିନ୍ତୁ କଳାକାରଟା କାହିଁ ଦୁଃଖ କରିବ? ମୁଁ କହିଲି ଆଜ୍ଞା, କଳାକାର ଧନୀ ନୁହେଁ, କଳାକାର ଗରିବ ନୁହେଁ, କଳାକାର କୁକୁର ନୁହେଁ, କଳାକାର ଦୁଃଖୀ ନୁହେଁ, କଳାକାର ସୁଖୀ ବି ନୁହେଁ।
କଳାକାର କଳାକାର ତାକୁ ଦେଖିଲେ ଲୋକ ନିଜ ତରଫରୁ ଗୋଟେ ରେସପେକ୍ଟ ଆସେ ଆଜ୍ଞା, ଏ ଜଣେ କଳାକାର। ସେଇ ଜିନିଷଟା ହଜିଯାଉଛି। ସେଇ ଜିନିଷଟା ହଜିଯାଉଛି ବୋଲି ଆଜି କିଏ କହୁଛି କୁକୁର, କିଏ କହୁଛି ମାକଡ଼, ଇଏ କହୁଛି, ସେ କହୁଛି, ସେ କହୁଛି, ସେଇ ଜିନିଷ ଅଛି। କାରଣ ସେ ଜିନିଷ ହେଇଛି ଆଜ୍ଞା। ଆଜ୍ଞା, ନାଟକ ଫେଲ୍ କଲେ ମୋତେ ପଇସା ମିଳିବ, ଏଇ ଯେଉଁ ଜିନିଷଟା ଯାତ୍ରାରେ ଅଛି, ସେଇଟା ଆଜ୍ଞା ଭାରି ବାଧିଲା ଆଜ୍ଞା। କଥା ହେଉଛି ମୁଁ ପଇସା ପାଉନି, ମୁଁ ପଇସା ପାଉନାହିଁ ଯେ ତା ମାନେ ଯେ ମୁଁ ନାଟକ ଫେଲ୍ କରିବିନି। କିନ୍ତୁ ସେଇ ଲୋକଟା ନାଟକ ଫେଲ୍ କରୁନାହିଁ, ତାକୁ ପଇସା ଦିଅ, ସେଟା ବି ହେଉନାହିଁ। ବୁଝିଲେ? କଥାଟା ହେଉଛି ଏଠି ଯେ ସେ ଲୋକଟା ସଚୋଟରେ କାମ କରୁଛି, ସେ ନାଟକ ଫେଲ୍ କରୁନାହିଁ, ତାକୁ ପଇସା ଦିଆଯାଉ ନା, ସେଟା ହେଉନି। ଯେଉଁ କଳାକାର ନାଟକ ଫେଲ୍ କରିବ, ତା ଘରେ ଯାଇକି ମାଲିକ ନା ତା ଘରେ ଯାଇ ମ୍ୟାନେଜର ପହଞ୍ଚିବ, ତାକୁ କିଛି ପଇସା ଦେବ, ଫେର୍ ସେ ଡାକିକି ଆସିବ ଆଜ୍ଞା। ମାନେ କ'ଣ କହିବି, ଗୋଟେ କଥା ଆଜ୍ଞା, ଗୋଟେ କଥା ହେଉଛି ଯେଉଁଟାର ଆମର ଯେଉଁ ପାର୍ଟି ଭାଙ୍ଗିଲା ନାଟକ, ଲାଷ୍ଟ ନାଇଟ୍ ନାଟକ, ଲାଷ୍ଟ ନାଇଟ୍ ଆମେ ଜାଣିନୁ ସେଠି ପାର୍ଟି ଭାଙ୍ଗିବ ବୋଲି, ମୁଁ ବି ଜାଣିନି ଆଜ୍ଞା। ନିଶା ମହାରଣା ଛାଡ଼ନ୍ତୁ, ସେ ତ ଆସୁଛନ୍ତି ସବୁ ନିଶା ମହାରଣା ଦେଖିବା ପାଇଁ ଲୋକ ହାଉସଫୁଲ୍।
ଯାଇଥିଲେ ଆପଣଙ୍କ ପାର୍ଟିକୁ? ମାଲିକ ଡାକିଥିଲେ?
ଆଜ୍ଞା, ମ୍ୟାନେଜର ଡାକିଥିଲା, ଆଉ କ'ଣ ତାଙ୍କେ କମିଟି ବାଲା ଡାକିଥିଲେ, କିଏ ଡାକିଥିଲେ, କ'ଣ ହେଇଛି ଆଜ୍ଞା, ସେ ଡାକିଛନ୍ତି। କିନ୍ତୁ ଆଜ୍ଞା ଚାରିଟା ମେନ୍ କ୍ୟାରେକ୍ଟର ସେ ନାଟକରେ ନାହାନ୍ତି, ଚାରି ଜଣ ମେନ୍ କ୍ୟାରେକ୍ଟର ନାହାନ୍ତି, ନାଟକ କେମିତି ହେବ ଆଜ୍ଞା? ମୁଁ ଆଉ ଗୋଟେ ଯାତ୍ରାରୁ ଏତିକି ଶିଖିଲି ଯେ ରାଇଟର ନାଟକ ଲେଖିଦେଲା, ଡିରେକ୍ଟର ନାଟକ ଡିରେକ୍ସନ୍ ଦେଇଦେଲେ, କିନ୍ତୁ ଅଭିନୟ କରିବ ଆକ୍ଟର, କାଟିବ ଆକ୍ଟର, ଆଜି ଇଏ ଅଛି, ସିଏ ଅଛି, ସିଏ ଅଛି, ସେସବୁ କରିବ ଆଜ୍ଞା ଆକ୍ଟର। ସେଇଠି ଆଜ୍ଞା ଅଭିନୟ ଜଣାପଡ଼ିବ ଯେତେବେଳେ ଚାରି ଚାରି ଜଣ ଆର୍ଟିଷ୍ଟ ନାହାନ୍ତି, ଆମକୁ ନାଟକ କରିବାକୁ ହେଲା, ଆଉ ସେ ନାଟକକୁ ରାତି ପାଇଲା ପର୍ଯ୍ୟନ୍ତ ନେଇକି ଯିବ କେମିତି? ସେଇଠି ଆଜ୍ଞା କ'ଣ ଅଭିନୟ କ'ଣ ନାହିଁ, ସେଇଠି ନିଜର ଦାନ୍ତ।
ତାଙ୍କ ପାଇଁ ବଳି ପଡ଼ିଲା ଆପଣ?
କାହା ପାଇଁ ବଳି ପଡ଼ିଲି ସେଟା କ'ଣ କହିବି ମୁଁ, ଏଇଟା ମୋ କର୍ମଫଳ ହେଇପାରିଥାଏ, କ'ଣ ହେଇପାରିଥାଏ, ଆଉ କ'ଣ।
ଯାତ୍ରା ରାଜନୀତି ପ୍ରବଳ ନା?
ଆଜ୍ଞା, ଗୋଟେ କଥା କହିବି, ମୁଁ ପଲିଟିକାଲ ସର୍କସରେ 7-8 ବର୍ଷ ଅଭିନୟ କରିଛି। ଏଇଟା ହେଉଛି ପଲିଟିକ୍ସ। ଗୋଟେ ଥିମ୍ ଆସିଲା, ଏ ତାକୁ କହିଲା କି କ'ଣ ହେଲା, ସେଇ ଯେଉଁ ଥିମ୍ଟାକୁ ନେଇକି ଗୋଟେ ୱାନ୍ ଲାଇନ୍ ଆମେ ଜାଣିଲୁ, ସେଇ ୱାନ୍ ଲାଇନ୍କି ନେଇକି ଆମେ କେମିତି ପ୍ରେଜେଣ୍ଟ କରିବୁ, ନେତାରେ କରିବୁ କି ଗଛର କି ସେ କାହା ଭିତରେ ଆମେ ପ୍ରେଜେଣ୍ଟ କରିକି ଲୋକମାନଙ୍କୁ ସେଇ ଯେଉଁ କଥାଟି ଆମେ ଯେମିତି ଲୋକମାନଙ୍କ ଜନାଦୃତ ହେବ। ତାପରେ ସେଇ ଯେଉଁ କଥାଟି ଆସିଥିବ, ଧରନ୍ତୁ ଏଇ ବର୍ତ୍ତମାନ ସରକାରଙ୍କର ବହି ସବୁ ଭୁଲ ହେଇଯାଇଛି, ଏଇ ଯେଉଁ କଥାଟି, ଏଇଟା ପଲିଟିକାଲ ସର୍କସର ଟପିକ୍, ଏଇଟା ଏଇ ଟପିକ୍ ନେଇ ଅନ୍ୟମାନେ ପିଲା କରିଥିବେ, ଆମେ ତାକୁ କେଉଁ ବିଷୟରେ ପ୍ରେଜେଣ୍ଟ କଲେ ଲୋକ ଆମକୁ ପସନ୍ଦ କରିବେ, କରିଥାଉ। କିନ୍ତୁ ଆଜ୍ଞା ଯାତ୍ରାରେ ପହଞ୍ଚି ମୁଁ ଦେଖିଲି 24 ଘଣ୍ଟା ରାଜନୀତି, ମୁଁ କେଉଁଟା ବୁଝିପାରିଲିନି ମୁଁ ରାଜନୀତି ହେଇପାରେ।
ଯାତ୍ରା କୋଟି କୋଟି ଟଙ୍କା ନେଉଛନ୍ତି ସବୁ, ଆପଣ ଗୋଟେ ଯାତ୍ରା କେମିତି କହୁଛନ୍ତି?
କୋଟି ଟଙ୍କା ନେଉଛନ୍ତି, କୋଟି କୋଟି ଟଙ୍କା ଦେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ନୂଆ ନୂଆ କଳାକାର ଅଛନ୍ତି, ବହୁତ ନୂଆ ନୂଆ କଳାକାର ଅଛନ୍ତି, ସେମାନଙ୍କୁ ନେଇକି ଏଷ୍ଟାବ୍ଲିଶ କରୁଛନ୍ତି, କିଛି ମାଲିକ ବି କରୁଛନ୍ତି, କିଛି ମାଲିକ କରୁଛନ୍ତି ଆଜ୍ଞା, ନିଶ୍ଚିତ କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଯେଉଁ ନୂଆ ନୂଆ କଳାକାରମାନଙ୍କୁ ସେମାନେ ପ୍ରତିଷ୍ଠିତ କରିଛନ୍ତି ଦେବି। ଆହୁରି ବି ଅଛନ୍ତି ଆଜ୍ଞା, ଟ୍ୟାଲେଣ୍ଟେଡ଼ ଅଛନ୍ତି। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ପିଲା ବାହାରିଲେଣି ସବୁ ନିଜେ ନାଚିପାରିବେ, ନିଜେ ଗାଇପାରିବେ, ନିଜେ ବି ଆକ୍ଟିଂ କରିପାରିବେ। କିନ୍ତୁ ମୋତେ ଯାତ୍ରା ଇଣ୍ଡଷ୍ଟ୍ରି ଦେଖିଦେଲେ ଗୋଟେ ଡ୍ୟାନ୍ସିଂ ହିରୋ କିଏ ଅଛି? କିନ୍ତୁ ଏଠି ପିଲା ଅଛନ୍ତି ଆଜ୍ଞା, ନିଜେ ଡ୍ୟାନ୍ସ କରିକି ଆଜ୍ଞା ଆକ୍ଟିଂ କରୁଛନ୍ତି ଆଜ୍ଞା। ଗୋଟେ ସିନେମା ଆପଣଙ୍କର ଚାଲିଥିଲା ଘମାଘୋଟ, ସେ ଘମାଘୋଟ ସିନେମା କ'ଣ ହେଲା କ'ଣ ନାହିଁ ମୁଁ ସେ କଥା କହୁନି, କିନ୍ତୁ ତାର ଯେଉଁ କାଷ୍ଟିଂ କରିଥିଲେ ନା, ବହୁତ ଧନ୍ୟବାଦ ଆଜ୍ଞା। ବହୁ ବସ୍ତି ପିଲା ଏ ଆଣିକି ବହୁ ପିଲାଙ୍କୁ କାଷ୍ଟିଂ କରୁଛନ୍ତି ଆଜ୍ଞା, ବହୁତ ନୂଆ ନୂଆ ପିଲାଙ୍କୁ କରୁଛନ୍ତି। ଯାତ୍ରାର କାହିଁ କରୁଛନ୍ତି, କିଛି ମାଲିକ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି, ସେମାନଙ୍କୁ ବି ନମସ୍କାର କରିବି ଯେଉଁମାନେ ଦେଉଛନ୍ତି। ଆହୁରି ବହୁତ ବହୁତ ପିଲା ଅଛନ୍ତି ଆଜ୍ଞା।
ତେବେ ଆପଣ ଯାତ୍ରାରୁ କ'ଣ ଶିକ୍ଷା ପାଇଲେ ଲାଷ୍ଟ?
ଗୋଟିଏ କଥା ଆଜ୍ଞା, ଗୋଟେ ଶେଷରେ ଖାଲି ଦର୍ଶକ ବନ୍ଧୁମାନଙ୍କ ପାଇଁ ମୋର ଗୋଟେ ଡାଇଲଗ୍, ସେଇଟା କହିବି, ଆପଣମାନେ ବୁଝିବେ, ଦର୍ଶକମାନେ ବୁଝିବେ। ଆମେ ହେଲୁ ଯାତ୍ରା କଳାକାର, ସ୍ୱତନ୍ତ୍ର ପିଢ଼ିର ମଣିଷ ଆମେ। ଯେମିତି ନର ନାରୀ କିନ୍ନର, ସେମିତି ଆମେ ଯାଯାବର। ବାର ବୋଲା ଜୀବନ ଆମର, କୋଉଠି ଖାଉ କୋଉଠି ଶୋଉ, ହେଲେ ପ୍ରତ୍ୟେକ ରାତ୍ରିରେ ଲକ୍ଷାଧିକ ଦର୍ଶକଙ୍କର ମନୋରଞ୍ଜନ କରୁ। ଖାଲି ମନୋରଞ୍ଜନ ନୁହେଁ, ଶତାଧିକ ପରିବାର ପ୍ରତିପୋଷଣ ହୁଅନ୍ତି ଏଇ ଯାତ୍ରାରୁ। ସେଇଥିପାଇଁ ତ ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନ ମାଧ୍ୟମ ହେଉଛି ଯାତ୍ରା। ଯାତ୍ରା ଆଜି ବହୁତ ଆଗକୁ ଚାଲିଯାଇଛି। ସ୍ୱତନ୍ତ୍ର ଷ୍ଟେଜ, ସୁସଜ୍ଜିତ ଗେଟ୍, LED light, DJ ସାଉଣ୍ଡରେ ଯାତ୍ରା ମଞ୍ଚ ଆଜି କମ୍ପୁଛି। ହେଲେ ଆଜିର ଯାତ୍ରା ଭୁଲି ଯାଇଛି ଓଡ଼ିଶା ବିଖ୍ୟାତ ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିର କଥା। କୋଣାର୍କ ମନ୍ଦିର ନିର୍ମାଣ କରିଥିବା ସେ ମହାରଣା ପୁଅର କଥା। ମହାରଣା ପୁଅର କଥା ଭୁଲି ଯାଇ ମହାରଣା ଦେହର ଲଙ୍ଗଳା ଦେହ ଦେଖାଉଛି, ମହାରଣା ଦେହର ଲଙ୍ଗଳା ଦେହ ଦେଖାଉଛି। ବିନି ପଣ୍ଡାର ଖୋଲା ଦେହ ଦେଖିବା ପାଇଁ ସମସ୍ତେ ଆଜି ପାଗଳ, ପାଗଳ, ପାଗଳ। କିନ୍ତୁ ଦୂର ଦିଗ୍ବଳୟରେ ଯାତ୍ରାର ଭବିଷ୍ୟତ କିଛି ଭଲ ଦେଖାଯାଉନି। ସତେ ଯେମିତି ଆଜିର ଯାତ୍ରା ଶୋଇଯାଇଛି, ଶୋଇ ଶୋଇ ଘୁଙ୍ଗୁଡ଼ି ମାରୁଛି। କେତେବେଳେ ଯେ ଶେଷ ନିଶ୍ୱାସଟା ଚାଲିଯିବ, ସେତେବେଳେ ଆମେ ଖାଲି କାନ୍ଦୁଥିବା ଆଉ ଯାହା ପାଇବା ବାନ୍ଧୁଥିବା, ଯାହା ପାଇବା ବାନ୍ଧୁଥିବା। ହେ ଯାତ୍ରା ମାଲିକ, ହେ ଲେଖକ, ହେ ନିର୍ଦ୍ଦେଶକ, ହେ କଳାକାର, ଯାହା ତ ଯାଇଛି ଯାଇଛି, ଆଉ ଯେତିକି ଅଛି ସେତିକି ସାଇତି ରଖନ୍ତୁ, ଏ ଯାତ୍ରାକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଆଜ୍ଞା, ଏଇଟା ହେଉଛି ମୋର ଶେଷ କଥା। ଧନ୍ୟବାଦ। ସତ୍ୟବ୍ରତ ପାଣିଗ୍ରାହୀ, ଜଣେ କଳାକାର, ବାସ୍।